ଅଫିସରେ ପଶି କଣାସ ତହସିଲଦାରକୁ ଆକ୍ରମଣ, ସିସିଟିଭିରେ କଏଦ ହେଲା ଭିଜୁଆଲ। ତହସିଲଦାର ସଞ୍ଜୟ ପ୍ରତିହାରୀଙ୍କୁ ଆଜି ତିନି ଜଣ ଯୁବକ ଅଫିସରେ ପଶି ଆକ୍ରମଣ କରିଥିବା ଜଣାପଡ଼ିଛି। ତିନି ଜଣ ଯୁବକ ଅଫିସ ଆସିଥିଲେ ଜମିପଟା ନ ମିଳିବାରୁ କୌଣସି କାରଣରୁ ପ୍ରଥମେ ତହସିଲଦାରଙ୍କ ସହ ଯୁବକଙ୍କ ପାଟିତୁଣ୍ଡ ହୋଇଥିଲା। ଏହାପରେ ଯୁବକମାନେ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କିଛି ଦିନ ତଳେ ସେହି କଣାସରେ ଆମେ ଦେଖିଥିଲୁ ଯେ ଜଣେ ଜମିରେ ଫସଲ କ୍ଷୟକ୍ଷତି ସମ୍ପର୍କରେ ଆର୍ଆଇ ଆସିଥିଲେ, ତାଙ୍କୁ ମଧ୍ୟ ପାଣିରେ ବୁଡ଼େଇଥିଲେ ଗ୍ରାମବାସୀ। ଆଉ ଏବେ ଜମି ପଟ୍ଟା ନ ମିଳିବାରୁ ଅସନ୍ତୋଷ ସେହି କଣାସ ବ୍ଲକରେ। କେଉଁଠି ନା କେଉଁଠି ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ଦେଖାଯାଉଛି ପ୍ରଶାସନ ପକ୍ଷରେ। କେତେବେଳେ ଜମି ଭାଗବଣ୍ଟାକୁ ତ କେତେବେଳେ ଜମି ପଟ୍ଟାକୁ, ଅନ୍ୟ ପକ୍ଷରେ କ୍ଷୟକ୍ଷତି ସମ୍ପର୍କରେ ଆକଳନକୁ ନେଇ। ଆଉ ଏବେ ତହସିଲଦାର ଯେ କି ଅତିରିକ୍ତ ମ୍ୟାଜିଷ୍ଟ୍ରେଟଙ୍କ ପଦବୀରେ ଅଛନ୍ତି, ତାଙ୍କୁ ଏପରି ଭାବେ ମାରପିଟ ଅଭିଯୋଗ, ତା ବି ତାଙ୍କ କାର୍ଯ୍ୟାଳୟରେ ପଶି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅରୁଣ। ଅରୁଣ, ସମ୍ପୂର୍ଣ୍ଣ ଘଟଣାବଳୀ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପ୍ରିୟପ୍ରଥମ, ଆକ୍ଚୁଆଲି ଏଇ ଯୋଉ ଘଟଣାଟି ଘଟିଛି ଆଜି କଣାସ ତହସିଲଦାରଙ୍କ ନିକଟରେ ଯୋଉ ଅଫିସରେ ପଶି ଦୁଇ ଜଣ ଦୁର୍ବୃତ୍ତ ଏଭଳି ଆକ୍ରମଣ କରିଛନ୍ତି, ଖାଲି ତହସିଲଦାରଙ୍କୁ ବୋଲି ନୁହେଁ, ଆଡିସନାଲ।
ତେବେ ଆମେ କହି ରଖିବାକୁ ଚାହିଁବୁ ଯେ କଣାସରେ ଏପରି ଏକ ଅଘଟଣ ଘଟିଛି 15 ଦିନ ଭିତରେ ଏହା ଦ୍ୱିତୀୟ। କିଛି ଦିନ ତଳେ ଜମିରେ ଫସଲ କେତେ କ୍ଷୟକ୍ଷତି ହୋଇଛି ତା ସମ୍ପର୍କରେ ଜଣେ କ୍ଷେତ୍ରାଧିକାରୀ ଆସିଥିଲେ ଯାଞ୍ଚ କରିବାକୁ, ତାଙ୍କୁ ମଧ୍ୟରେ ତାଙ୍କୁ ଗାଁର ଏକ ନଈରେ ବୁଡ଼ାଇ ତାଙ୍କୁ ଅତ୍ୟାଚାର କରାଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ତହସିଲଦାର ଯିଏକି ଅତିରିକ୍ତ ମ୍ୟାଜିଷ୍ଟ୍ରେଟଙ୍କ ପାୱାରରେ ବା କ୍ଷମତାରେ ଅଛନ୍ତି, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ଓ ତାଙ୍କ କାର୍ଯ୍ୟାଳୟରେ ପଶି ମାରପିଟ। ଏହି ଅଭିଯୋଗ ଯେ ଜମିପଟ୍ଟା ଦେବାରେ ସେ ଅସମର୍ଥ ହେଲେ, ବାରମ୍ବାର ତିନି ଜଣ ଯୁବକ ତାଙ୍କ ପାଖକୁ ଦୌଡ଼ି ନୟାନ୍ତ ହେବା ପରେ ଏପରି ପଦକ୍ଷେପ ନେଇଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ କଣାସ ବ୍ଲକରେ ଏପରି ଅଘଟଣ ଘଟୁଛି କାହିଁକି? ପ୍ରଶାସନକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ କାହିଁ ବଢୁଛି? କେତେବେଳେ କ୍ଷତିପୂରଣ ବାବଦରେ ତ କେବେ ଜମିର ପଟ୍ଟାକୁ ନେଇ। ଏସବୁ ଭିତରେ ତହସିଲଦାରଙ୍କୁ କାହିଁକି ଆକ୍ରମଣ କରାଗଲା ସେ ସମ୍ପର୍କରେ ଅରୁଣ ପୁନର୍ବାର ଆମକୁ ସୂଚନା ଦେବେ। ଅରୁଣ, ଜାଣିବାକୁ ଚାହିଁବ ଏ ଘଟଣାବଳୀ ସମ୍ପର୍କରେ।
ନିଶ୍ଚିତ ପ୍ରିୟପ୍ରୀତମ, ମୁଁ କହିଥିବା ପାଇଁ ଚାହେଁ ବାବୁଲି ପାତ୍ର ଏବଂ ନୀଳକଣ୍ଠ ବର୍ଜନା ନାମକ ଦୁଇ ଜଣ ଯାଇକି ତହସିଲଦାରଙ୍କ ଅଫିସରେ ପଶି ଆକ୍ରମଣ କରିଛନ୍ତି, ଯାହା କଣାସ ପୋଲିସ ସୂଚନା ଅନୁଯାୟୀ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଅଧିକ ପଚରାଉଚରା କରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ଯାହା ସଞ୍ଜୟ ପ୍ରତିହାରୀ ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ଜଣାଇଛି ଯୋଉ ଦୁଇ ଜଣ ବାବୁଲି ପାତ୍ର ବୋଲି ନାମକ ଯେଉଁ ବ୍ୟକ୍ତି ଜଣକ ସେ କିଛି ନିଶା ସେବନ କରିଥିଲେ ଏବଂ ବାରମ୍ବାର, ଖାଲି ଆଜି ବୋଲି ନୁହେଁ, ଆଜି ତ ଆକ୍ରମଣ କରାଯାଇଛି ତାଙ୍କୁ, ଯାହା ସାରା କଣାସ ଅଞ୍ଚଳରେ ନିନ୍ଦା କରୁଛନ୍ତି। ଏବଂ ଯେହେତୁ ଏକ ସରକାରୀ ପ୍ରଶାସନ ସେ ଅଛନ୍ତି, ପ୍ରଶାସନିକ ହିସାବରେ ତାଙ୍କ ପାଖକୁ ସେ ବାରମ୍ବାର ଯାଇଥିଲେ ପଟ୍ଟାର କୌଣସି ଗୋଟେ କାର୍ଯ୍ୟକ୍ରମ ପାଇଁ, ତାଙ୍କର ନିଜର ସ୍ଥିତିମାନ ପଟ୍ଟା ଉପରେ ପଚରା ଉଚରା କରୁଥିଲେ ଏବଂ ବିରକ୍ତ ଭାବ କରିକି ଏଭଳି ଅଘଟଣ କରିଛନ୍ତି। ଇଏ ପ୍ରଥମ ଥର ନୁହେଁ ତହସିଲଦାରଙ୍କ ଉପରେ ଆକ୍ରମଣ, ଆ ପୂର୍ବରୁ ମଧ୍ୟ ବିଭିନ୍ନ ଥର କରାଯାଇଛି। ଏବଂ ଯୋଉ ବାବୁଲି ପାତ୍ର ନାମକ ଯୋଉ ବ୍ୟକ୍ତି, ତାଙ୍କ ନାଁରେ ମଧ୍ୟ କଣାସ ଥାନାରେ ଅଭିଯୋଗ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ଅପରପକ୍ଷେ ଏମାନଙ୍କର କହିବା ଅନୁଯାୟୀ ଯାହା ସର୍ବପ୍ରଥମ ଥର ୟା ଉପରେ ଯଦି କଡ଼ାକଡ଼ି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ନିଶ୍ଚିତ ଭାବରେ ଏକ ବଡ ଧରଣର ଉତ୍ତେଜନା ଆଗକୁ ରହିବ ବୋଲି ଯାହା ସମସ୍ତେ ଆଲୋଚନା କରୁଛନ୍ତି। ପ୍ରିୟ
ଅରୁଣ, ଏଇ ଯେ ଆକ୍ରମଣକାରୀ ତାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା ନା ସେ ସତ କହୁଥିଲେ? ଜମି ପଟ୍ଟାକୁ ନେଇ ଯେପରିକି ନୟାନ୍ତ ହଉଥିଲେ, ତାର ସତ୍ୟତା କଣ ଅଛି?
ପ୍ରକୃତ କଥା କୋଉଠି ନା କୋଉଠି କିଛି କିନ୍ତୁ ଶବ୍ଦ ମଧ୍ୟ ନିଶ୍ଚିତ ଭାବରେ ରହିଛି। ଏକ ବ୍ୟକ୍ତି ହଠାତ୍ ତହସିଲଦାରଙ୍କ ଉପରେ କାହିଁ ଆକ୍ରମଣ କରିବ, ଏଇଟା ମଧ୍ୟ ପ୍ରାଥମିକ ସ୍ତରରେ ଏକ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଆଲୋଚନା କରିବା, ଯାହାହେଲେ ବି ସରକାରଙ୍କର କିଛି ଗୋଟେ ନୀତି ନିର୍ଘଣ୍ଟ ଅଛି, ଯୋଉ ସମୟ ଭିତରେ ତାଙ୍କର ପଟ୍ଟା ଦିଆଯିବା କଥା ଏବଂ କୋଉଠି ନା କୋଉଠି ଗୋଟେ ରହିଛି, ଯାହା ପୋଲିସର ପ୍ରାଥମିକ ତଦନ୍ତ ପରେ ନିଶ୍ଚିତ ଜନସାଧାରଣଙ୍କ ସାମ୍ନାକୁ ଆସିବ। ଏବଂ ଯୋଉଟା ଅଛି ସିସିଟିଭି ଫୁଟେଜରେ ମଧ୍ୟ ଯୋଉ ଦୃଶ୍ୟ ଅଛି, ଖାଲି ସିଏ ତ ସର୍ବପ୍ରଥମେ ଅଭିଯୁକ୍ତ ଯିଏ ସେ ଆକ୍ରମଣ କରିଛନ୍ତି, ତା ସହିତ ତହସିଲଦାର ମଧ୍ୟ ତାଙ୍କ ସହିତ ହାତ ସଫେଇ କରିବାର ଯାହା ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ମଧ୍ୟ ସାରା ଅଞ୍ଚଳରେ ଅନ୍ୟ ପ୍ରକାର ଏକ ଆଲୋଚନା ସୃଷ୍ଟି କରୁଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଯେହେତୁ ଏଇଟା ପ୍ରଥମ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ଏଭଳି ଆକ୍ରମଣ କରାଯାଇଥିଲା ଏବଂ ଗତ 19 ତାରିଖ ଦିନ ଆର୍ଆଇଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା କ୍ଷୟକ୍ଷତି ଆକଳନ କରିବା ପାଇଁ ଯେତେବେଳେ ସେ ଏକ ଅଞ୍ଚଳକୁ ଯାଇଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଆକ୍ରମଣ କରାଯାଇଥିଲା ବୋଲି ଯାହା ସାଧାରଣ ସ୍ତରରେ ବହୁତ ନିନ୍ଦାର ଘଟଣା ବୋଲି ଯାହା ସମସ୍ତେ ଆଲୋଚନା କରୁଛନ୍ତି। ପ୍ରିୟ।
ଅରୁଣ, କଣାସରେ ପ୍ରଶାସନକୁ ନେଇ ଏପରି ଅସନ୍ତୋଷ କାହିଁ ଲାଗି ରହିଛି? ଯଦି ଆମେ ହିସାବ କରିବା ତେବେ ଏଠି ପ୍ରଥମ ଥର ପାଇଁ ଜଣେ ସ୍ୱାଧୀନ ବିଧାୟକ ଆସିଛନ୍ତି, ଶାସକ ଦଳର ଏତେ ପତିଆରା ନଥିଲା, କିନ୍ତୁ ଶାସକ ଦଳ ତାଙ୍କୁ ନେଇଛି, ସେ ବିଧାୟକ ଜଣେ ଶାସକ ଦଳକୁ ଯାଇଛନ୍ତି, ପ୍ରଶାସନ ଯେ ବି ଶାସକ ଦଳ ଅଧୀନରେ ଅଛି, ରାଜ୍ୟ ସରକାରଙ୍କ ଅଧୀନରେ ଅଛି, କିନ୍ତୁ ବାରମ୍ବାର ପ୍ରଶାସନକୁ ନେଇ ଏତେ ଅସନ୍ତୋଷ କାହିଁକି?
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ, ଇଏ ଏକ ଚିନ୍ତାଜନକ କଥା। ଖାଲି କଣାସ ଅଞ୍ଚଳରେ ଏଭଳି ଏକ ଅଘଟଣ, ପ୍ରଶାସନିକ ଅଧିକାରୀଙ୍କ ଲୋକ ଆକ୍ରମଣ କରୁଛନ୍ତି, ଇଏ ବି ମଧ୍ୟ ଏକ ଚିନ୍ତାଜନକ କଥା। ପ୍ରଶ୍ନ ମଧ୍ୟ ଆସୁଛି କି କାହିଁକି ଏଭଳି ଘଟଣା କଣାସ ଅଞ୍ଚଳରେ ହିଁ କରାଯାଉଛି? ସେଇ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ହଉ କିମ୍ବା ଆଖପାଖ ଅଞ୍ଚଳରେ କାହିଁ ସେମିତି? ନିଶ୍ଚିତ ଭାବରେ ଆଉ ଏକ ଅଭିଯୋଗ ମଧ୍ୟ ଜଣେ କରୁଥିଲେ, ଏଇ ଯୋଉ ତହସିଲଦାର ମହୋଦୟ ଅଛନ୍ତି, ତାଙ୍କ ସେ ମଧ୍ୟ ଏକ ପ୍ରକାର ଅଭିଯୋଗକୁ ମଧ୍ୟ ସେ ବି ଖଣ୍ଡନ କରୁଥିଲେ କି ଯାହା ୟା ପୂର୍ବରୁ ମଧ୍ୟ ବାଲି, ଗୋଡି, ସିମେଣ୍ଟ, ଏଇ ଯୋଉ ବାଲି ଉପରେ ସେ ମଧ୍ୟ ତଦାରଖ କରୁଥିଲେ କି ଚୋରା ବାଲି ଚାଲାଣ ଉପରେ ସେ ରୋକ ଲଗେଇଥିଲେ ବୋଲି ଯାହା ଆଲୋଚନା କରୁଛନ୍ତି ଅଞ୍ଚଳରେ। ଏବଂ ଏକ ନିନ୍ଦନୀୟ ଘଟଣା ନିଶ୍ଚିତ ଭାବରେ, ସେ ଯାହା ବି ହେଇଥାଉ ନା କାହିଁ, ସେମାନଙ୍କର ଯଦି କୌଣସି ପ୍ରକାର ଅଭିଯୋଗ ଥାଇପାରେ ପ୍ରଶାସନ କ୍ଷେତ୍ରରେ, ସରକାରୀ ଲେବୁଲରେ ତାକୁ ଅନୁଧ୍ୟାନ କରାଯାଇଥାନ୍ତା, ନିଶ୍ଚିତ ଭାବରେ ନ୍ୟାୟ ଅପେକ୍ଷାରେ ଥାନ୍ତେ। କିନ୍ତୁ ହଠାତ୍ ଏକ ସରକାରୀ କର୍ମଚାରୀଙ୍କ ଉପରେ ହାତ ଉଠେଇବା ଏକ ନିନ୍ଦନୀୟ ଘଟଣା ବୋଲି ଯାହା ବୁଦ୍ଧିଜୀବୀ ମାନଙ୍କର ମତ ରହୁଛି। ପ୍ରିୟ ପ୍ରୀତମ।
ଧନ୍ୟବାଦ ଅରୁଣ ଆପଣଙ୍କ ସବିଶେଷ ସୂଚନା ପାଇଁ। କଣାସ ବ୍ଲକରେ ଆମେ ବାରମ୍ବାର ଦେଖିବାକୁ ପାଉଛୁ ଯେ ପ୍ରଶାସନକୁ ନେଇକି ଜନସନ୍ତୋଷ ବଢୁଛି, କେତେବେଳେ ଜମି ବାବଦରେ କ୍ଷୟକ୍ଷତି ପୂରଣ ତ ଅନ୍ୟ କେତେବେଳେ ପଟ୍ଟା ପ୍ରଦାନ ବାବଦରେ ପ୍ରଶାସନିକ ରୋଷ ଉଠୁଛି ସାଧାରଣ ଜନତାଙ୍କ ଉପରେ, ଆଉ ସେମାନେ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ଠିକ୍ କିଏ, ଗୋଟାଏ ପଟେ ନ୍ୟାୟିକ ପଦ୍ଧତିରେ ଯେଉଁଠିକି ତହସିଲଦାର ବା ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ ହେଉଛି, ତ ଅନ୍ୟପଟେ ସତ କ'ଣ, ସାଧାରଣ ଜନତାଙ୍କର ଅଧିକାରକୁ ସେମାନେ ନ୍ୟସ୍ତ କରୁଛନ୍ତି ନା ନାହିଁ, ତା ଏବେ ସବୁଠାରୁ ବଡ଼ ପ୍ରଶ୍ନ।